ମୁଁ ଆସୁଛି ଶୈତାନ, ତତେ ବିନାଶ କରିବାକୁ, ବିନାଶ।
ତମ ଦି ଜଣଙ୍କର ଆଉ କୌଣସି ଆବଶ୍ୟକତା ନାହିଁ। ତମେମାନେ ଏଥର ଆସିପାର। ତୋର ଆଉ ବଞ୍ଚିବାର କୌଣସି ଅଧିକାର ନାହିଁ ନାଗୁଣୀ। ଆଚ୍ଛା, ଏବେ ବି ଲଢ଼ିବା ପାଇଁ ତୋର ଏତେ ଇଚ୍ଛା ହଉଛି? ଠିକ ଅଛି, ମୁଁ 5 ଯାଏ ଗଣିବି। ଯଦି 5 ଭିତରେ ତୁ ତ୍ରିଶୂଳ ଉଠେଇ ଠିଆ ହେଲୁ, ତାହେଲେ ମୁଁ ତୋ ସାଙ୍ଗରେ ଲଢ଼ିବି। 4, 3, 2, 2। ଯାହା କହ ନାଗୁଡ଼ି, ତୋ ଭିତରେ ବହୁତ ଦମ ଅଛି। ବହୁତ ଡ୍ରାମା ହେଇଗଲା, ଏଥର ତୁ ମର।
ରୁଦ୍ରି, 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 ତୋର କିଛି ହବନି ରୁଦ୍ରି। ଉଠ ରୁଦ୍ରି, ଉଠ, ଉଠ ରୁଦ୍ରି, ଉଠ। ସେ ଶୈତାନକୁ ତତେ ବିନାଶ କରିବାକୁ ହବ ରୁଦ୍ରି, ବିନାଶ କରିବାକୁ ହବ। ତତେ ଉଠିବାକୁ ହବ ରୁଦ୍ରି, ଉଠିବାକୁ ହବ।
ତମେ ଯାହା ବି କଲେ ମତେ ମାରି ପାରିବନି, କାହିଁକିନା ମୋ ମୃତ୍ୟୁ ଅସମ୍ଭବ।
ତୋର ଶକ୍ତିକୁ ନେଇ ତୋର ବହୁତ ଗର୍ବ ନା? ତାହେଲେ ଠିକ ଅଛି, ଏଇ ଇଚ୍ଛାଧାରୀ ନାଗୁଣୀକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯା ଶୈତାନ। ନନ୍ଦୁ, ଯଦି ଆମେ ଏମିତି କରିବା ତାହେଲେ ଗୋଟାଏ ମହୁମାଛି ବଦଳରେ ସବୁ ମହୁମାଛିଙ୍କ ଜୀବନ ବିପଦରେ ପଡ଼ିଯିବ। ତାହେଲେ ଆମେ କେମିତି ସେ ଶୈତାନକୁ ଶେଷ କରିବା?
ଦି ଭଉଣୀ ମିଶି ଯେତେ ଯୋଜନା କଲେ ବି କିଛି ଲାଭ ହବନି, କାହିଁକିନା ମତେ ମାରିବାକୁ ଯେତେ ଚେଷ୍ଟା କଲେ ବି ମୁଁ ମରିବିନି।
ନନ୍ଦୁ, ଏ ଶୈତାନର ପ୍ରାଣ ସେ ମହୁମାଛି ଭିତରେ ଅଛି। ଆମେ ଯଦି ଏ ଶୈତାନକୁ ଆହତ କରିଦେବା ତାହେଲେ ସେ ମହୁମାଛି ଶୈତାନ ପାଖକୁ ନିଶ୍ଚୟ ଆସିବ। ତାହେଲେ ଆମେ ଆଉ କାହିଁକି ଡେରି କରିବା? ହଁ ନନ୍ଦୁ। ହର ହର ମହାଦେବ, ହର ହର ମହାଦେବ।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादव।
ତମେ ଦି ଜଣ ଯେତେ ଚେଷ୍ଟା କରୁଛ କର, ହେଲେ ମତେ ମାରି ପାରିବନି।
ଶିବ ଶିବಂ ଶିବ ଶିବಂ।
ଉଠ ଶୈତାନ।
ଇଏ ଏମିତିରେ ଉଠିବନି ରୁଦ୍ରି, ଆମକୁ ୟାକୁ ଘୋଷାଡ଼ି ଘୋଷାଡ଼ି ନେବାକୁ ହବ।
ଠିକ ଅଛି ନନ୍ଦୁ। ନନ୍ଦୁ, ଏବେ ଆମେ କ'ଣ କରିବା? ଏ ମହୁମାଛି ତ ପୁଣି ପଳେଇ ଆସିଲେଣି।
ରୁଦ୍ରି, ତୁ ଜମାରୁ ବି ଚିନ୍ତା କରନା, ତୁ ଖାଲି ଦେଖ, ଏଇ ମହୁମାଛିମାନଙ୍କୁ ମୁଁ ଘୋଡ଼େଇ ଦଉଛି।
ନନ୍ଦୁ, ତୁ ଇଏ କ'ଣ କଲୁ?
ମୁଁ ଖାଲି ସେଇଆ କରିଛି ଯାହା ମୋର କରିବା ଦରକାର ଥିଲା। ତୁ ଏବେ ଦେଖିବୁ ରୁଦ୍ରି, ଏ ଶୈତାନ ପାଖରେ ସେଇ ମହୁମାଛି ରହିବ ଯାହା ଦେହରେ ୟାର ପ୍ରାଣ ଅଛି, ଆଉ ବାକି ସମସ୍ତେ ଏଠୁ ଚାଲିଯିବେ।
ହେ ଶିବଶମ୍ଭୁ, ଏଇଟା ଆମ ପାଖେ ଶେଷ ରାସ୍ତା। ଆମକୁ କୃପା କର ପ୍ରଭୁ, ଆମକୁ କୃପା କର।
ଏବେ ଯାହା ସବୁ ହେଲା କେବଳ କେବଳ ତୋରି ପାଇଁ ହେଲା ମଞ୍ଜରୀ। ତୋ ବୁଦ୍ଧିରେ ପଡ଼ିନଥିଲେ ଆଜି କ'ଣ ଆମର ଏଇ ଅବସ୍ଥା ହେଇଥାନ୍ତା? ଆରେ ଆମେ ତ ସେ ନାଗୁଣୀକୁ ମାରିବାର ଜାଲ ବିଛଉ ବିଛଉ ନିଜେ ସେ ଜାଲରେ ଫସିଗଲେ। ଏଥର ସମ୍ଭାଳେ, କେମିତି ସେ ନାଗୁଣୀ ପାଖରୁ ଆମକୁ ବଞ୍ଚେଇବୁ, ଏଥର ବଞ୍ଚା।
ହଁ ହଁ ମଞ୍ଜରୀ, ଅଳକା ଠିକ୍ କହୁଛନ୍ତି। ଆମେ ଯଦି ଆଜି ସେଠି ଯାଇନଥାନ୍ତେ ତାହେଲେ ରୁଦ୍ରି କିଛି ବି ଜାଣିପାରିନଥାନ୍ତା। ଆଜି ପର୍ଯ୍ୟନ୍ତ ଆମେ ତାଠୁ ନିଜକୁ ଲୁଚେଇ ରଖିଥିଲେ, ହେଲେ ଆଜି ଆମେ ଧରା ପଡ଼ିଗଲେ।
ଧରା ପଡ଼ିଗଲି? ଧରା ପଡ଼ିଗଲି କ'ଣ? ତମେ ଦେଖିବ ସେ ନାଗୁଣୀ ଘରକୁ ଆସୁ ଆସୁ ଆମ ଉପରେ ଆକ୍ରମଣ କରିଦେବ। ହେ ଭଗବାନ, ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ଅଳକା, ତମେ ଏମିତି କାହିଁକି ହଉଛ? ଟିକେ ସ୍ଥିର ମନରେ ଚିନ୍ତା କର କ'ଣ କରିବା, ଆଉ ସେ ନାଗୁଣୀଠୁ କେମିତି ବଞ୍ଚିବା ସେ ଉପାୟ ବି ଚିନ୍ତା କର।
କିଛି ଲାଭ ହବନି। ସେ ରୁଦ୍ରି ଯେମିତି ପ୍ରତିଶୋଧ ନିଆଁରେ ଜଳୁଛି, ତମେ ତାକୁ ଜମା ବି ଅଟକେଇ ରଖିପାରିବନି।
ଓହୋ, ଚୁପ୍ କର, ଚୁପ୍ କର ତମେ ଦି ଜଣ। ଏତେ ବ୍ୟସ୍ତ ହବାର କ'ଣ ଅଛି? ହଁ, ଆଜି ନହେଲେ କାଲି ଯେମିତି ବି ହେଲେ ସେ ଜାଣିଥାନ୍ତା କି ଆମେ ତା ମା ବାପାଙ୍କୁ ହତ୍ୟା କରିଛେ, ତା ମା ବାପାଙ୍କ ହତ୍ୟାକାରୀ ଆମେ। ହେଲେ ସେ ଜାଣିଯିବାଟା କିଛି ବଡ଼ କଥା ନୁହେଁ। ହଁ, ବରଂ ସିଏ ଜାଣିଗଲା ବୋଲି ଆମେ ଜାଣିଗଲେ। ତେଣୁ ତାକୁ କେମିତି ମୁକାବିଲା କରିବା ସେ ଯୋଜନା ଆମକୁ ଆଗରୁ କରିବାକୁ ପଡ଼ିବ।
ଆଉ କେତେବେଳେ ଯୋଜନା କରିବୁ? ରୁଦ୍ରି ତ ଘରକୁ ଆସୁ ଆସୁ ସମସ୍ତଙ୍କ ସାମ୍ନାରେ ଆମ ଅସଲ ମୁଖା ଖୋଲିଦବ।
ସମସ୍ତଙ୍କ କଥା ଛାଡ଼ିଦିଅ, ନାଗେଶକୁ ସେ କଥା ଆଗେ ଯାଇକି କହିବ।
ନାଗେଶ? ନାଇଁ ନାଇଁ, ସିଏ ଯାଇ ଯଦି ନାଗେଶକୁ କହିଦିଏ, ତାହେଲେ ନାଗେଶ ଜମା ଚୁପ୍ ହେଇ ବସି ରହିବନି। ସିଏ ରୁଦ୍ରି ଠାରୁ ଏକଥା ଶୁଣିଲା ପରେ ଆମ ସମସ୍ତଙ୍କୁ ଧକ୍କା ଦେଇ ଏଠୁ ବାହାର କରିଦବ।
ତମେ ମାନେ ଏଇ କଥା ଭାବୁଛ, ହେଲେ ମୁଁ ଭାବୁଛି ଆଉ କିଛି।
ଆଉ କିଛି ମାନେ?
ମତେ ଲାଗୁନି କି ରୁଦ୍ରି ଯାଇ ନାଗେଶକୁ ଏସବୁ କଥା କହିବ ବୋଲି।
ତୁ ପାଗଳ ହେଇଗଲୁ ନା କ'ଣ? ଆରେ, ଏତେ ବଡ଼ କଥା ସେ ନିଜ ଆଖିରେ ଦେଖିଛି, ସିଏ କେମିତି ଚୁପ୍ ହେଇ ରହିବ?
ଆମେମାନେ ତା ମାକୁ ମାରିଛୁ ବୋଲି ରୁଦ୍ରି ପାଖରେ କିଛି ବି ପ୍ରମାଣ ନାହିଁ। ତେଣୁ ସେ ପ୍ରଥମେ ଘର ଲୋକଙ୍କୁ ନ ଜଣେଇ ଆମ ବିରୁଦ୍ଧରେ ସବୁ ପ୍ରକାର ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ। ତେଣୁ ଗୋଟାଏ କଥା ମନେ ରଖନ୍ତୁ, ସେ ରୁଦ୍ରି ଆମ ମୁହଁରୁ ସତ ଉଗାଳିବାକୁ ବହୁତ ପ୍ରକାର ଚେଷ୍ଟା କରିବ। ତେଣୁ ସେଇଥିପାଇଁ ଆପଣମାନେ ପ୍ରସ୍ତୁତ ହେଇ ରହିଥାନ୍ତୁ। କାରଣ ଗୋଟେ ଇଚ୍ଛାଧାରୀ ନାଗୁଣୀ କିଛି କରୁ ବା ନ କରୁ, ତା ପ୍ରତିଶୋଧ ନେବା ସେ କେବେ ବି ଛାଡ଼େନି। ତେଣୁ ସେ ରୁଦ୍ରିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରୁହ।
ଏବେ ତତେ ଏ ମାୟାବୀ ମହୁମାଛିକୁ ଶେଷ କରିବାକୁ ହବ ରୁଦ୍ରି। ରୁଦ୍ରି, ତୁ ଆଉ ଡେରି କରନା। ଏବେ ଦି ମୁଖୀ ତ୍ରିଶୂଳ ଉଠା ଆଉ ଆକୁ ଶେଷ କର। ରୁଦ୍ରି, ରୁଦ୍ରି, ତୁ ଚାହିଁଛୁ କ'ଣ? ତୁ ଆଉ ଚାହାନା, ଏବେ ତାକୁ ଆକ୍ରମଣ କର, କର ଆକ୍ରମଣ।
ହର ହର ମହାଦେବ।
ରୁଦ୍ରି, ତୁ ମୋତେ ଏଇ ଜାଗାକୁ କାହିଁକି ନେଇକି ଆସିଛୁ?
କାରଣ ଯୋଉ ଜାଗାରେ ସେମାନେ ଆମ ମାଆକୁ ମାରିଥିଲେ, ମୁଁ ସେଇ ଜାଗାରେ ସେ ହତ୍ୟାକାରୀମାନଙ୍କ ନାଁ କହିବାକୁ ଚାହୁଁଛି।